Hello everyone, welcome to Maths Odia. ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆମେ ପଢ଼ୁଛେ ନବମ ଶ୍ରେଣୀ ଇତିହାସ ବହିର ରୁଷ ବିପ୍ଳବ ଏବଂ ତାର କାରଣ ଏବଂ ଫଳାଫଳ ବିଷୟରେ। ରୁଷ ବିପ୍ଳବ ଦୁଇଟି ପର୍ଯ୍ୟାୟରେ ଘଟିତ ହେଇଥିଲା। ଆମେ ଯେଉଁଟାକି ପ୍ରଥମ ଆରମ୍ଭରେ ହିଁ ଆମେ ଫାଷ୍ଟ ଯେଉଁଦିନ କ୍ଲାସ୍ ହେଇଥିଲା ଏଇ ଚାପ୍ଟରର, ସେଇଦିନ ହିଁ ମୁଁ କହିଥିଲି ରୁଷ ବିପ୍ଳବଟା ଦୁଇଟା ପର୍ଯ୍ୟାୟରେ ହେଇଥିଲା, ଯେଉଁଟାକି ପ୍ରାୟତଃ ପିଲାଙ୍କର କନଫ୍ୟୁଜନ୍ ରୁହେ, ଯେହେତୁ ଦୁଇଟା ଡେଟ୍ ହୁଏ। ଗୋଟେ ହେଉଛି ଫେବୃଆରୀ ବିପ୍ଳବ, ଆଉ ଗୋଟେ ହେଉଛି ଅକ୍ଟୋବର ବିପ୍ଳବ। ଫେବୃଆରୀରେ ଗୋଟେ ବିପ୍ଳବ ହେଇଥିଲା, ସିଏ ବି ସେମ୍ ଜିନିଷ ଥିଲା, ଏବଂ ଅକ୍ଟୋବର ବିପ୍ଳବରେ ଅକ୍ଟୋବର ମାସରେ ପୁଣି ଥରେ ବିପ୍ଳବ ହେଇଥିଲା 1917 ମସିହାରେ। ଇଏ ବି ସେମ୍ ସେଇ ହିଁ ବିପ୍ଳବ ଥିଲା, ଅଲଗା ବିପ୍ଳବ କିଛି ନଥିଲା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ବିପ୍ଳବ ହେଇଥିଲା ଫେବୃଆରୀ ମାସରେ, ସେଇଟା ଥିଲା ରାଜା ବା ସେଇଠିର ଯେଉଁ ଜାର ଥିଲେ, ସେଇ ଜାରଙ୍କର ସ୍ୱେଚ୍ଛାଚାରୀ ଶାସନରୁ ମୁକ୍ତି ପାଇବା ପାଇଁ ପ୍ରଥମ ପର୍ଯ୍ୟାୟ ଯେଉଁଟା ହେଇଥିଲା ଆନ୍ଦୋଳନ ବିପ୍ଳବ ଯାହା। ତାପରେ ଦ୍ୱିତୀୟ ପର୍ଯ୍ୟାୟ ବିପ୍ଳବ ଯେଉଁଟାକି ଅକ୍ଟୋବର ମାସରେ ହେଇଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ ଫେବୃଆରୀ ମାସରେ ଯେଉଁ ବିପ୍ଳବ ହେଇଥିଲା ଏବଂ ତାର ଫଳାଫଳ କ'ଣ ହେଇଥିଲା ସେ ବିଷୟରେ ପଢ଼ିଥିଲେ, ଯାହାଦ୍ୱାରା କି ଆମେ ଜାଣିବାକୁ ପାଇଥିଲେ ଯାହାର ପ୍ରଥମ ପର୍ଯ୍ୟାୟରେ ହିଁ ଆମର ଫେବୃଆରୀ ମାସରେ ଯେଉଁ ବିପ୍ଳବ ହେଇଥିଲା, 1917 ମସିହା ଫେବୃଆରୀ ମାସରେ ଯେତେବେଳେ ବିପ୍ଳବ ହେଇଥିଲା, ସେତେବେଳେ ହିଁ ଜାର ତାଙ୍କର କ୍ଷମତାରୁ ଚ୍ୟୁତ ହେଇଯାଇଥିଲେ, ନିଜେ ନିଜେ ବାଧ୍ୟ ହେଇଯାଇଥିଲେ। ସେ ନିଜେ ନିଜେ ତ କହିପାରିବାନି, ସେ ଟୋଟାଲି ବାଧ୍ୟ ହେଇଯାଇଥିଲେ ଜନସାଧାରଣଙ୍କ ଦ୍ୱାରା, ଯେଉଁଥିପାଇଁ କି ତାଙ୍କର ଜାର ପଦବୀରୁ ସେ ଚ୍ୟୁତ ହେଇଯାଇଥିଲେ ଏବଂ ଶାସନଟା ଆସିଯାଇଥିଲା ମେନସେଭିକ୍ ଦଳ ପାଖକୁ, ଯେଉଁ ଯାହାର ନେତା ଥିଲେ କେରେନ୍ସ୍କି। କେରେନ୍ସ୍କିଙ୍କ ପାଖକୁ ପଳେଇ ଆସିଥିଲା। ଆଉ ଦଳ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ ଫାର୍ଷ୍ଟ କ୍ଲାସ୍ରେ, ଦୁଇଟା ଦଳ ଥିଲେ, ମେନସେଭିକ୍ ଦଳ ଆଉ ବଲସେଭିକ୍ ଦଳ। ତ ଯେତେବେଳେ ମେନସେଭିକ୍ ଦଳ ପାଖକୁ ଶାସନ ଆସିଲା, ତାର ମୁଖ୍ୟ ହେଇଗଲେ କେରେନ୍ସ୍କି। ଏବଂ ତାପରେ ନେକ୍ସଟ ଆମର ଅକ୍ଟୋବର ମାସରେ ଏଗେନ୍ ଆଉ ଗୋଟେ ବିପ୍ଳବ ହେଇଥିଲା, ଯେଉଁଥିରେ କି ବଲସେଭିକ୍ ଦଳ ଆରମ୍ଭ କରିଥିଲା ବିପ୍ଳବ। ସିଏ ଲେନିନଙ୍କ ନେତୃତ୍ୱରେ ବଲସେଭିକ୍ ଦଳର ପ୍ରତିଷ୍ଠା ହେଇଥିଲା ଏବଂ ସିଏ ହିଁ ହେଇଥିଲେ ଶାସନ ମୁଖ୍ୟ। ତ ଏ ବିଷୟରେ ଡିଟେଲ୍ସରେ ପଢ଼ିବା ଆଜି ଆମେ ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର ବିପ୍ଳବ ବିଷୟରେ। ତ ଅକ୍ଟୋବର ମାସରେ ଲେନିନଙ୍କର ଏବେ ନାଁ ଆସୁଛି। ଲେନିନ କ'ଣ କରିଥିଲେ? ବଲସେଭିକ୍ ଦଳ ଗଠନ କରିଥିଲେ। ତାହେଲେ ଜାଣିବା ଆମେ ଲେନିନ କିଏ। ଲେନିନ ରୁଷର ହିଁ ଜଣେ ଜନସାଧାରଣ, କିନ୍ତୁ ତାଙ୍କୁ 17 ବର୍ଷ ପୂର୍ବରୁ 1900 ମସିହାରୁ ତାଙ୍କୁ ବିତାଡ଼ିତ କରାଯାଇଥିଲା ନିଜର ରାଜ୍ୟରୁ ବା ନିଜ ଦେଶରୁ, ରୁଷରୁ ତାଙ୍କୁ ନିର୍ବାସିତ କରାଯାଇଥିଲା। ଦୀର୍ଘ 17 ବର୍ଷ କାଳ ଲେନିନ କ'ଣ କରିଥିଲେ? ୟୁରୋପ ମହାଦେଶର ଅନ୍ୟାନ୍ୟ ଦେଶ ଗୁଡ଼ିକୁ ବୁଲି ବୁଲିକି ସେଇଠୁ ସିଏ ରେଗୁଲେଟ୍ କରୁଥିଲେ। ଆମର ଏଇଠୁ ଯେଉଁ ରୁଷର ଯେଉଁ ରୁଷୀୟ ଲୋକମାନଙ୍କୁ ସେ ସେଇଠୁ ରେଗୁଲେଟ୍ କରୁଥିଲେ। ସିଧାସଳଖ ପ୍ରତ୍ୟକ୍ଷ ଭାବରେ ନ ଆସିକି ସେ ଏଇ ୟୁରୋପ ମହାଦେଶର କେଉଁ ଦେଶରୁ ଏଇ ଦେଶରୁ ସେ ଦେଶ, ସେ ଦେଶରୁ ସେ ଦେଶ ବୁଲି ବୁଲିକି ସେ ରୁଷ ଭିତରେ ନିଜର କ୍ଷମତା ବିସ୍ତାର କରୁଥିଲେ। ରୁଷର ଲୋକମାନଙ୍କୁ ଭଡ଼କେଇକି ସେମାନଙ୍କୁ ବଲସେଭିକ୍ ବିପ୍ଳବ ଆରମ୍ଭ କରିଥିଲେ। ଏଇଟା ବଲସେଭିକ୍ ଦଳ ଦ୍ୱାରା ଆରମ୍ଭ ହେଇଥିଲା, ସେଇଥିପାଇଁ ୟାକୁ ଆମେ ବଲସେଭିକ୍ ବିପ୍ଳବ ମଧ୍ୟ କହୁଛନ୍ତି। ଅକ୍ଟୋବର ବିପ୍ଳବ ବି କୁହାଯାଏ ଏବଂ ବଲସେଭିକ୍ ବିପ୍ଳବ ମଧ୍ୟ ପଢ଼ିଥାଉ। ତ ଏଇ ବଲସେଭିକ୍ ବିପ୍ଳବ ହେଇଥିଲା ଲେନିନଙ୍କ ନେତୃତ୍ୱରେ, ଯିଏକି ଥିଲେ ବଲସେଭିକ୍ ଦଳର ମୁଖ୍ୟ ନେତା। 1900 ମସିହାରେ ନିର୍ବାସନ ଦଣ୍ଡରୁ ସେ ମୁକ୍ତି ପାଇଥିଲେ ଏବଂ ଦୀର୍ଘ 17 ବର୍ଷ ସେ ୟୁରୋପର ଏ ଦେଶରୁ ସେ ଦେଶ ବୁଲି ବୁଲିକି ରୁଷିଆର ବିପ୍ଳବୀମାନଙ୍କୁ ରାଜତନ୍ତ୍ର ବିରୁଦ୍ଧରେ, ରାଜାଙ୍କର ଶାସନ ବିରୁଦ୍ଧରେ ସେ ପ୍ରେରଣା ଦେଉଥିଲେ। ଏବଂ ଯେତେବେଳେ ଫେବୃଆରୀ ବିପ୍ଳବ ହେଲା, ଫେବୃଆରୀ ବିପ୍ଳବରେ ଯେତେବେଳେ ସଫଳତା ପାଇଲେ, ଜାର ଶାସନ ଯେତେବେଳେ ସରିଗଲା, ସେତେବେଳେ ସେ ଆସିକି ପହଞ୍ଚିଲେ କେଉଁଠିକି? ସୁଇଜରଲ୍ୟାଣ୍ଡରୁ ଆସିଲେ ପେଟ୍ରୋଗ୍ରାଡକୁ। ପେଟ୍ରୋଗ୍ରାଡ ଅଞ୍ଚଳ ଯେଉଁଟା ଲାଷ୍ଟ କ୍ଲାସ୍ରେ ଆମେ ପଢ଼ୁଥିଲେ, ଯେଉଁଠାରେ କି ଫେବୃଆରୀ ବିପ୍ଳବ ସଂଗଠିତ ହେଇଥିଲା, ସେଇ ପେଟ୍ରୋଗ୍ରାଡ ସହରକୁ ଆସିଲେ 1917 ଏପ୍ରିଲ 16 ତାରିଖରେ। ମାନେ ଟୋଟାଲ 17 ବର୍ଷ କାଳ ସେ ନିର୍ବାସିତ ଦଣ୍ଡ ପାଇଛନ୍ତି ଏବଂ ଏଇଠି ସେଇଠି ବୁଲିକି ସେ ଦେଶଠାରୁ ଅଲଗାରେ ରହୁଥିଲେ, କିନ୍ତୁ ସେ ଦେଶ ସାଙ୍ଗରେ କନେକ୍ଟେଡ୍ ଥିଲେ ଆଉ ଦେଶବାସୀଙ୍କୁ, ରୁଷ ଦେଶବାସୀଙ୍କୁ ସରକାରଙ୍କର ଶାସନ ବିରୁଦ୍ଧରେ, ରାଜତନ୍ତ୍ର ବିରୁଦ୍ଧରେ, ଜାରଙ୍କ ବିରୁଦ୍ଧରେ ସେ ଭଡ଼କଉଥିଲେ ବା ଶିକ୍ଷା ଦେଉଥିଲେ ଏବଂ ଆନ୍ଦୋଳନ କରିବା ପାଇଁ ପ୍ରେରଣା ଯୋଗାଉଥିଲେ। ଅବଶ୍ୟ ସେ କିଛି ଭୁଲ ବି କରିନଥିଲେ। ସେ ଆସିଲେ ସୁଇଜରଲ୍ୟାଣ୍ଡରୁ ପେଟ୍ରୋଗ୍ରାଡ ସହରରେ ଆସିକି ପହଞ୍ଚିଥିଲେ। ବିପ୍ଳବୀମାନଙ୍କର ସିଧାସଳଖ ଭାବରେ ନେତୃତ୍ୱ ନେଲେ। ଏବେ ତ ପରୋକ୍ଷରେ ଏ ଦେଶ ସେ ଦେଶ ବୁଲି ବୁଲିକି ପରୋକ୍ଷରେ ସେ ନେତୃତ୍ୱ ନେଉଥିଲେ। ଏବେ କ'ଣ କଲେ? ବିପ୍ଳବୀମାନଙ୍କୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ସେ ତାଙ୍କର ନେତା ହେଇଗଲେ। ଏପଟେ କୃଷକ, ଶ୍ରମିକ, ସୈନିକ ଏମାନେ ସମସ୍ତେ ଉତ୍ସାହିତ ହେଇଗଲେ, ଯେହେତୁ ତାଙ୍କର ଯିଏ ନେତା ସେ ପ୍ରତ୍ୟକ୍ଷ ଭାବରେ ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ସେମାନେ ବହୁତ ଖୁସି ହେଲେ ଏବଂ ଲେନିନଙ୍କୁ ବହୁ ସମର୍ଥନ ମଧ୍ୟ ମିଳିଲା। ଲେନିନ ଆଉ ଟ୍ରଟ୍ସ୍କି, କେବଳ ଲେନିନ ଏକା ନୁହନ୍ତି, ଲେନିନ ଆଉ ଟ୍ରଟ୍ସ୍କି ଏ ଦୁଇ ଜଣ ମିଶିକି ବଲସେଭିକ ଦଳକୁ ସୃଷ୍ଟି କରିଥିଲେ ଏବଂ କେରେନ୍ସ୍କି ସରକାର, ଯେଉଁଟାକି ମେନସେଭିକ ଦଳର ସରକାର ଥିଲା, ଚାଲିଥିଲା ୟା ପୂର୍ବରୁ, ସେ କେରେନ୍ସ୍କି ସରକାରଙ୍କୁ ସେ ଅନେକ ସମାଲୋଚନା କଲେ। ସମାଲୋଚନା କଲେ ମାନେ କ'ଣ? କେରେନ୍ସ୍କି ସରକାରଙ୍କ ଯେଉଁ ଶାସନ ବ୍ୟବସ୍ଥା ଥିଲା, ସେଇ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଲୋକମାନଙ୍କୁ ଜଣେଇଲେ। କେରେନ୍ସ୍କିଙ୍କର ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି, କେବଳ ଭୁଲ ଗୁଡ଼ାକୁ ସେ ସମାଲୋଚନା କଲେ। ସମାଲୋଚନା କରିବାର ଅର୍ଥ ହେଉଛି ସେଇଆ, ଯେକୌଣସି ଜିନିଷର ଭୁଲକୁ ଖୋଜି ବାହାର କରିବା ଏବଂ ତାକୁ ଲୋକମାନଙ୍କ ଭିତରେ କହିବା। ତ କେରେନ୍ସ୍କି ସରକାର ଯେତେବେଳେ ଚାଲିଥିଲା, ସେ କେରେନ୍ସ୍କି ସରକାରଙ୍କର ଅନେକ ସମାଲୋଚନା କରାଗଲା ଆଉ ତାଙ୍କର ଯେଉଁ ନୀତି, ଯେଉଁ ଶାସନ ନୀତି ଥିଲା, ସେଇ ଶାସନ ନୀତି ବିରୁଦ୍ଧରେ ପ୍ରଚାର କରିବା ଆରମ୍ଭ କରିଦେଲେ। କିଏ? ଲେନିନ୍ ଆଉ ଟ୍ରଟ୍ସ୍କି। ଏବେ କ'ଣ ହେଲା? ଯେହେତୁ କେରେନ୍ସ୍କି ସରକାର ଶାସନରେ ଥିଲା, ସିଏ କ'ଣ କଲେ? ଏଇ ଯେଉଁ ଲେନିନ୍ ରହିଛନ୍ତି, ଇଏ ଲୋକମାନଙ୍କୁ ସରକାରଙ୍କ ବିରୁଦ୍ଧରେ ଶିକ୍ଷା ଦେଉଛନ୍ତି ବୋଲି ତାଙ୍କୁ ବନ୍ଦୀ କରିବା ପାଇଁ ଉଦ୍ୟମ କରାଗଲା। କିନ୍ତୁ ଲେନିନ୍ ମଧ୍ୟ ତ ଛାଡ଼ିବା ଲୋକ ନୁହେଁ। ଯେ 17 ବର୍ଷ କାଳ ଏ ଦେଶରୁ ସେ ଦେଶ ବୁଲି ବୁଲିକି ରୁଷକୁ ସେ ରେଗୁଲେଟ୍ କରିପାରୁଥିଲା, ରୁଷର ଜନସାଧାରଣଙ୍କୁ ଯିଏ ରେଗୁଲେଟ୍ କରିପାରୁଥିଲା, ସେ କ'ଣ ଆରାମସେ ଧରାଦେବ? ସେ ନିଜକୁ ଲୁଚେଇ ଦେଲା। ଲେନିନ୍ ଯିଏ, ସେ ଆତ୍ମଗୋପନ କଲା। ତଥାପି ଆନ୍ଦୋଳନ ଥମି ନଥିଲା। ଆତ୍ମଗୋପନ କରିକି ମଧ୍ୟ ସେ ଦୂରରେ ରହିକି ଏଇ ବଲସେଭିକ ନେତା ଯେଉଁ ରହିଥିଲେ, ବଲସେଭିକ ଦଳ ଯେଉଁ ରହିଥିଲା, ସେ ବଲସେଭିକ ଦଳମାନଙ୍କୁ, ଦଳର ଲୋକମାନଙ୍କୁ ସମସ୍ତଙ୍କୁ ସେ ତାଙ୍କର ଦୂରରୁ ରହିକି ତାଙ୍କର ନେତୃତ୍ୱ ନେଇଥିଲେ ହିଁ ନେଇଥିଲେ। ତ ବଲସେଭିକ ଦଳ ଦବି ନଥିଲା। 1917 ମସିହା ନଭେମ୍ବର 7 ତାରିଖରେ ବଲସେଭିକ ସ୍ୱେଚ୍ଛାସେବୀମାନେ କ'ଣ କଲେ? ପେଟ୍ରୋଗ୍ରାଡ ସହରର ରେଳ ଷ୍ଟେସନ, ସାମରିକ ଦୁର୍ଗ, ଟେଲିଗ୍ରାଫ, ଟେଲିଫୋନ ସବୁ କାର୍ଯ୍ୟାଳୟ, ତା ସହିତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ଅକ୍ତିଆର କରିନେଲେ, ନିଜେ ନିଜ ଅଧୀନକୁ ନେଇଗଲେ। ଏବେ ସରକାର ନିଜେ ମଧ୍ୟ ବାଧ୍ୟ ହୋଇଗଲା। ତା ଛଡ଼ା ଆହୁରି ଗୋଟେ କ'ଣ କଲେ? ସେ କାମଚଳା ସରକାରଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ସେଇଟା କୋଉଟା ଥିଲା? ଜାରଙ୍କର ଶୀତକାଳୀନ ପ୍ରାସାଦ ବୋଲି ଆମେ ପଢ଼ିଥିଲେ, ଯେଉଁଠାରେ କି ଜାର ଶୀତ ଦିନରେ ସମୟ ଅତିବାହିତ କରିବା ପାଇଁ ଯାଉଥିଲେ। ସେଇ ପ୍ରାସାଦକୁ କେରେନ୍ସ୍କି ସରକାର କ'ଣ କରିଥିଲେ? କାମଚଳା ସରକାରର କାର୍ଯ୍ୟାଳୟ ଭାବରେ ସେ କାମ ଚଲାଉଥିଲେ। ସେଇ ଯେଉଁ ଶୀତକାଳୀନ ପ୍ରାସାଦ ରହିଛି, ସେଇଟାକୁ ମଧ୍ୟ ଏଇ ବଲସେଭିକ ଦଳର ନେତାମାନେ ଯାଇକି ମାଡ଼ି ବସିଲେ। କେରେନ୍ସ୍କି ସରକାର ଭୟରେ ବେଶ ପରିବର୍ତ୍ତନ କରିକି ଛଦ୍ମ ବେଶରେ ସେଇଠୁ ଅଜଣା ସ୍ଥାନକୁ ପଳେଇଲେ। କୁଆଡ଼େ ଗଲେ କେହି ଜାଣିନାହାନ୍ତି। ସେ ଅଜଣା ସ୍ଥାନକୁ ଚାଲିଗଲେ। ଆଉ ତାଙ୍କର ଯେଉଁ ସହକର୍ମୀମାନେ ଥିଲେ, ଯେତେବେଳେ ତାଙ୍କ ନିଜର ଅନର ନାହାନ୍ତି, ସେମାନେ ଆଉ କ'ଣ କରିବେ? ସେମାନେ ଆତ୍ମସମର୍ପଣ କଲେ। ଆତ୍ମସମର୍ପଣ କରିବାରୁ ତାଙ୍କୁ ଲେନିନ୍ କ'ଣ କଲେ? ବନ୍ଦୀ କରିଦେଲେ। ଏବେ ଲେନିନ୍ ସିଧାସଳଖ ଆସିକି ବଲସେଭିକ ଦଳକୁ ନିଜର ଶାସନ ମୁଖ୍ୟ କରିଦେଲେ। କହିପାରିବା ଏଇଠି ସିଧାସଳଖ ଭାବରେ ବିନା ରକ୍ତପାତରେ, କିଏ ହାତ ଦେଇନି, କିଏ କାହାକୁ ମାରିନି, କିଏ କାହାକୁ କାହାର ହତ୍ୟା କରିନି, କିନ୍ତୁ ବିନା ରକ୍ତପାତରେ ସମ୍ପୂର୍ଣ୍ଣ ରୂପେ ବଲସେଭିକ ଦଳର ଶାସନ ବ୍ୟବସ୍ଥା ପଳେଇ ଆସିଲା। 1917 ମସିହା ନଭେମ୍ବର 7 ତାରିଖ ସନ୍ଧ୍ୟାରେ ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା। ଆମର ଯେମିତି ଗଣତନ୍ତ୍ର ଶାସନ ଚାଲିଛି, ସେମିତି ସେଇଠି ରୁଷିଆରେ ଆରମ୍ଭ ହେଲା ସୋଭିଏତ ସାଧାରଣତନ୍ତ୍ର। ଆଉ ତାର ନେତା ହେଇଗଲେ ଲେନିନ୍, ଯିଏକି ବଲସେଭିକ ଦଳକୁ ତିଆରି କରିଥିଲେ। ରୁଷିଆରେ ଆଉ ଗୋଟେ ନୂଆ ଜିନିଷ ଆରମ୍ଭ ହେଲା, ସାମ୍ୟବାଦ। ସମସ୍ତଙ୍କ ଭିତରେ ସମାନତା ଆସିଗଲା। ପେଟ୍ରୋଗ୍ରାଡରେ ନିଖିଳ ରୁଷିଆ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା ତାଙ୍କର ତିନିଟା ଆଦେଶନାମା ଅନୁମୋଦିତ କରିନେଲେ। ସେଇ ତିନିଟା ଆଦେଶନାମା କ'ଣ ଥିଲା? ଯୁଦ୍ଧରତ ରାଷ୍ଟ୍ରମାନଙ୍କ ସହିତ ଶାନ୍ତି ସ୍ଥାପନ କରିବା। ଯେଉଁମାନେ ଯୁଦ୍ଧରେ ରତ ଅଛନ୍ତି, ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ସେଇ ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ ରାଷ୍ଟ୍ରମାନେ ସମ୍ମିଳିତ ଅଛନ୍ତି, ସେମାନଙ୍କ ସହିତ ଶାନ୍ତି ସ୍ଥାପନା କରିବା, ଇଏ ଥିଲା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟରେ କ'ଣ ହେଲା? ଯେଉଁ ଜମି ଗୁଡ଼ିକ ରହିଛି, ତାକୁ କେବଳ କୃଷକମାନେ ହିଁ ବ୍ୟବହାର କରିବେ। ଯେଉଁ ଜମିଦାରମାନଙ୍କ ପାଖରେ ବା ଯେଉଁ ଧନୀ ବ୍ୟକ୍ତିଙ୍କ ପାଖରେ ଜମି ଗୁଡ଼ାକ ଥିଲା, ସେଗୁଡ଼ାକ ସେମାନେ ବ୍ୟବହାର କରିପାରିବେନି, ଯାହାଦ୍ୱାରା କି କୃଷକମାନେ ଶୋଷଣ ହେବାରୁ ବଞ୍ଚିଗଲେ। ତୃତୀୟ ଜିନିଷ କ'ଣ ଥିଲା? ଶିଳ୍ପ କାରଖାନା ଗୁଡ଼ିକ, ଯେଉଁଠାରେ କି ଶ୍ରମିକମାନଙ୍କୁ ଠିକ୍ ଭାବରେ ଭତ୍ତା ଦିଆଯାଉନଥିଲା, ସେଇ ସବୁ ଗୁଡ଼ାକୁ ଏବେ ଶ୍ରମିକମାନେ ହିଁ ଚଲେଇବେ। ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଶ୍ରମିକମାନଙ୍କୁ ଦିଆହେଇଗଲା। ତ ସିଧାସଳଖ ଯେଉଁ କୃଷକ ଏବଂ ଶ୍ରମିକ ଗୋଷ୍ଠୀ ଥିଲେ, ଯେଉଁମାନେ କି ପ୍ରୋଲେଟାରିଏଟ୍ ବୋଲି କୁହାଯାଉଥିଲା, ଯେଉଁମାନଙ୍କୁ କି ସର୍ବହରା ବୋଲି କୁହାଯାଉଥିଲା, ସିଧାସଳଖ ସେମାନଙ୍କ ହାତକୁ ଚାଲିଗଲା ଶାସନ ବ୍ୟବସ୍ଥା। ଏଇଠି ସାଧାରଣତନ୍ତ୍ର ବା ସାମ୍ୟବାଦର ପ୍ରତିଷ୍ଠା ହେଇଗଲା। ନୂଆ ସରକାର ଯେଉଁ ଆସିଲା, ସେ ନୂଆ ସରକାରରେ ଲେନିନ୍ ହେଇଗଲେ ପ୍ରଧାନମନ୍ତ୍ରୀ ଆଉ ଟ୍ରଟ୍ସ୍କି, ଯିଏକି ତାଙ୍କୁ ସାହାଯ୍ୟ କରୁଥିଲେ, ସେ ଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏ ଦୁଇ ଜଣ ନୂଆ ଭାବରେ ଶାସନ ମୁଖ୍ୟ ହେଇଗଲେ। 1917 ଫେବୃଆରୀ ବିପ୍ଳବ ଗୋଟେ ରାଜନୈତିକ ବିପ୍ଳବ ଥିଲା। 1917 ମସିହାରେ ଯେଉଁ ଫେବୃଆରୀ ବିପ୍ଳବ ଥିଲା, ସିଏ ଥିଲା ଜାରଙ୍କର ସ୍ୱେଚ୍ଛାଚାରୀ ଶାସନ ଯେଉଁ ଚାଲିଥିଲା, ତାକୁ ଧ୍ୱଂସ କରିବା ପାଇଁ ଆରମ୍ଭ ହେଇଥିଲା। ଏବଂ 1917ରେ ଅକ୍ଟୋବରରେ ଯେଉଁ ବିପ୍ଳବ ହେଲା, ସେ ଥିଲା ଗୋଟେ ସାମାଜିକ ବିପ୍ଳବ, ଯେଉଁଥିରେ କି ସର୍ବହରାମାନେ ବା ପ୍ରୋଲେଟାରିଆଟ ମାନେ ସିଧାସଳଖ ଶାସନ ବ୍ୟବସ୍ଥାର ଅଙ୍ଗ ଭାବରେ ପରିଚାଳିତ ହୋଇଗଲେ। ତ ସେଇ ରୁଷିଆରେ ସାମ୍ୟବାଦ ଆଉ ସମାଜବାଦର ପ୍ରତିଷ୍ଠା ହେଲା। ଏବେ ଆମେ ଦେଖିବା ଫଳାଫଳ କ'ଣ ହେଲା। ଅବଭିୟସଲି ଆମେ ଯେମିତି ଆମର ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ଆମେ କାରଣ ଫଳାଫଳ ପଢ଼ୁଥିଲେ, ସେତେବେଳେ ଯେମିତି ଆମେ ଫଳାଫଳ ଗୁଡ଼ିକ ଥିଲା, ପ୍ରଥମେ ରାଜନୈତିକ ଫଳାଫଳ, ଅର୍ଥନୈତିକ ଫଳାଫଳ ଏବଂ ସାମାଜିକ ଅବସ୍ଥାରେ କ'ଣ କ'ଣ ସୁଧାର ଆସିଥିଲା, ସେଗୁଡ଼ିକ ପଢ଼ିଥିଲେ। ଠିକ୍ ସେମିତି ଯେକୌଣସି ବିପ୍ଳବ ପରେ ଗୋଟେ ରାଜ୍ୟର, ଗୋଟେ ଦେଶର ରାଜନୈତିକ ପରିବର୍ତ୍ତନ ଆସେ, ଅର୍ଥନୈତିକ ପରିବର୍ତ୍ତନ ଆସେ, ସାମାଜିକ ପରିବର୍ତ୍ତନ ଆସେ। ସେଇ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମରେ ଆମେ ଦେଖିବା ରାଜନୈତିକ ପରିବର୍ତ୍ତନ କ'ଣ ଘଟିଥିଲା। ପ୍ରଥମ କଥା, ଜାରମାନଙ୍କର ଯେଉଁ ଏକଛତ୍ରବାଦ ଶାସନ ଚାଲିଥିଲା ବର୍ଷ ବର୍ଷ ଧରି, ସେମାନେ ଲୋକମାନଙ୍କୁ ଶୋଷଣ କରି ଆସୁଥିଲେ। ଶାସନ ବ୍ୟବସ୍ଥାଟା ସିଧାସଳଖ ରାଜାଙ୍କ ହାତରେ ଥିଲା। ସେମାନେ ଯାହାକୁ ଚାହିଁଲେ ବନ୍ଦୀ କରିଦେଉଥିଲେ, ଯାହାକୁ ଚାହିଁଲେ ଦଣ୍ଡ ଦେଇ ଦେଉଥିଲେ, ନିର୍ବାସନ ଦଣ୍ଡ ଦେଇ ଦେଉଥିଲେ, ମୃତ୍ୟୁ ଦଣ୍ଡ ଦେଇ ଦେଉଥିଲେ। ଏସବୁ ଗୁଡ଼ାକରୁ ଲୋକ ମୁକ୍ତି ହେଇଗଲେ। ଦେଶରେ ଯେଉଁ ପ୍ରୋଲେଟାରିଏଟ୍ ଥିଲେ, ଯେଉଁମାନେ କି ସର୍ବହରା ବୋଲି କୁହାଯାଉଥିଲା, ସେମାନଙ୍କ ହାତକୁ ଶାସନ ପଳେଇଲା। ଆଉ ପ୍ରଶାସନକୁ ପରିଚାଳନା କରିବା ପାଇଁ ବୋଲି ଦୁଇଟା ସ୍ତରରେ ଶାସନ ବ୍ୟବସ୍ଥା ଆରମ୍ଭ ହେଲା, ସହର ଆଉ ଜିଲ୍ଲା ସ୍ତର। ଯେମିତିକି ଆମ ଭାରତର ଶାସନ ବ୍ୟବସ୍ଥା ସହିତ ଯଦି ଆମେ ତୁଳନା କରିବା, ଆମର ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ ଅଛନ୍ତି। ଠିକ୍ ସେମିତି ସେଇଠି ଟୁ ଟାୟାର ଗଭର୍ଣ୍ଣମେଣ୍ଟ ଆରମ୍ଭ ହେଲା, ସହର ଆଉ ଜିଲ୍ଲା ସ୍ତରରେ ଆରମ୍ଭ ହେଇଗଲା। ତାକୁ କୁହାଗଲା ସୋଭିଏତ। ଆମେ ଗୋଟେ ନାଁ USSR ବୋଲି ଶୁଣିଛେ। ଇଏ କ'ଣ? ଇଏ ହେଉଛି ରଷିଆ। ଆମେ ଯେ କହୁଛେ ରୁଷିଆ, ରଷିଆ କହୁଛେ, ତାକୁ ପ୍ରଥମେ ତା ନାଁ ଥିଲା USSR। କେତେବେଳେ ହେଲା? ଯେତେବେଳେ ସେ ସୋଭିଏତ ତିଆରି ହେଲା, ସେତେବେଳେ ତାର ନାଁଟା ପରିବର୍ତ୍ତନ ହେଇଯାଇଥିଲା। ଆଞ୍ଚଳିକ ସ୍ତରର ନିର୍ବାଚନ ହେଲା। ଯେଉଁମାନେ ଆଞ୍ଚଳିକ ସ୍ତରରେ ନିର୍ବାଚିତ ହେଲେ, ସେଇ ପ୍ରତିନିଧିମାନେ ସୋଭିଏତ ତିଆରି କଲେ। ଆଉ ପ୍ରାଦେଶିକ ସ୍ତରରେ ଯେଉଁ ସୋଭିଏତ ହେଲେ, ସେମାନେ ସିଧାସଳଖ ସର୍ବରୁଷୀୟ ସୋଭିଏତ କଂଗ୍ରେସ ଭାବରେ ଗୋଟେ ତିଆରି କରିଦେଲେ ଦଳ। ଯେମିତି ଆମର ସର୍ବଭାରତୀୟ କଂଗ୍ରେସ ଦଳ ଅଛି, ସେମିତି ସେଇଠି ସର୍ବ ରୁଷୀୟ ସୋଭିଏତ କଂଗ୍ରେସ ଆରମ୍ଭ ହେଲା, ତିଆରି ହେଲା। ଇଏ କ'ଣ କଲା? ରୁଷ ଦେଶର ଗୋଟେ ସଂସଦ ଭାବରେ କାର୍ଯ୍ୟ କଲା। ଆମର ଯେମିତି ସଂସଦ ଅଛି, ସେମିତି ରୁଷର ସଂସଦ ଭାବରେ ସେ କାର୍ଯ୍ୟ କଲା। ସର୍ବରୁଷୀୟ ସୋଭିଏତ କଂଗ୍ରେସ ନିର୍ବାଚନରେ କେବଳ ବୋଲସେଭିକ ଦଳ ହିଁ ଅଂଶଗ୍ରହଣ କଲା। କିନ୍ତୁ ପରବର୍ତ୍ତୀ ସମୟରେ ମେନସେଭିକ ଦଳ ମଧ୍ୟ ବାହାରିଲା। ମେନସେଭିକ ଦଳ ଗୋଟେ କମ୍ୟୁନିଷ୍ଟ ପାର୍ଟି ଆକାରରେ ବାହାରିଥିଲା, ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ ଯେଉଁଟାକି ଆମର ଦେଶ ହେଲା। ଏବଂ ତାପରେ ସେ ହେଇଗଲା ଯେଉଁଟାକି ଆମର ମେନସେଭିକ ଦଳ ଯେଉଁ ଥିଲା, ସିଏ ଆସିଲା କମ୍ୟୁନିଷ୍ଟ ଆକାରରେ। ବଲସେଭିକ ଦଳ, ରୁଷୀୟ କମ୍ୟୁନିଷ୍ଟ ଦଳ ବଲସେଭିକ, ଏମିତି ଦଳ ଗୋଟେ ତିଆରି ହେଲା। ସର୍ବରୁଷୀୟ ସୋଭିଏତ କଂଗ୍ରେସ ସେ ଗୋଟେ ହିଁ ଦଳ ଥିଲା, ଯିଏକି ଶାସିତ ଦଳ ଥିଲା। ରୁଷୀୟ କମ୍ୟୁନିଷ୍ଟ ଦଳ ଆସିଲା, ମେନସେଭିକ ଦଳ ଯିଏ। ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ ଆସିଲା। ଏମିତି ଭାବରେ ଧୀରେ ଧୀରେ ଯେଉଁ ରୁଷର ଶାସନ ବ୍ୟବସ୍ଥା ଥିଲା, ସେଇଥିରେ ଧୀରେ ଧୀରେ ପରିବର୍ତ୍ତନ ଆସିଲା ଏବଂ ଗୋଟେ ଜିନିଷ ବାହାରିକି ଆସିଲା ଲାଷ୍ଟରେ, ସିଏ ଥିଲା USSR, ଯେଉଁଟାକି Union of Soviet Socialist Republic ବୋଲି ତାକୁ ନାମିତ କରାଗଲା। ଇଏ ହିଁ ହେଉଛି ଗୋଟେ ନାଁ ଯେଉଁଟାକି ଆମେ ତାଙ୍କର ବିପ୍ଳବ ପରେ, ମୋନାର୍ଚି ଶାସନ ପରେ, ରାଜାଙ୍କର ଶାସନ ପରେ, ଜାରଙ୍କ ଶାସନ ପରେ ପ୍ରଥମ କରି ଯେଉଁ ଆମେ କହିବା ଗୋଟେ ସୋଭିଏତ ରଷିଆ ଯେଉଁ କହୁଛେ ଆମେ, ସେ ସୋଭିଏତ ରଷିଆ ବା Union of Soviet Socialist Republics ବା USSR ବୋଲି ତିଆରି ହେଲା। ତାପରେ ଆସିଥିଲା ଆମର ଅର୍ଥନୈତିକ ପରିବର୍ତ୍ତନ ବିଷୟରେ ଆମେ ଡିସ୍କସନ୍ କରିବା। ଅର୍ଥନୀତିରେ କେମିତି ପରିବର୍ତ୍ତନ ଆସିଲା? ଯେତିକି ଘରୋଇ ଶିଳ୍ପ ଥିଲା, ଶିଳ୍ପ କାରଖାନା ଥିଲା, ତା ସହିତ ବ୍ୟାଙ୍କ ଗୁଡ଼ିକ ଥିଲା, ସେଗୁଡ଼ିକର ଜାତୀୟକରଣ ହେଲା। ଜାତୀୟକରଣ ହେଲା ମାନେ କ'ଣ? ସରକାର ସିଧାସଳଖ ନିଜ ହାତକୁ ନେଲେ। ବ୍ୟାଙ୍କ ଗୁଡ଼ାକ ଯେଉଁ ଥିଲା, ପ୍ରାଇଭେଟ ଗୁଡ଼ାକ ଥିଲା, ତାକୁ ସରକାର ନିଜ ହାତକୁ ନେଲେ। ଶିଳ୍ପ କାରଖାନା ଗୁଡ଼ିକ ଯେଉଁ ଥିଲା, ତାକୁ ମଧ୍ୟ ସରକାର ନିଜ ହାତକୁ ନେଲେ। ସେଇଟା ସିଧାସଳଖ ସରକାରଙ୍କର ନିୟନ୍ତ୍ରଣରେ ରହିଲା। ଆଉ ଜମିଦାର ମାନେ, ଯେଉଁମାନେ କି ଜମି ଗୁଡ଼ିକୁ ମାଡ଼ି ବସିକି ରଖିଥିଲେ ଏବଂ କୃଷକମାନଙ୍କୁ ସେଇଠି ଖଟିବାକୁ ପଡ଼ୁଥିଲା ଏବଂ ସେମାନଙ୍କୁ ଶୋଷଣ କରାଯାଉଥିଲା, ସେଇଥିରୁ କୃଷକମାନେ ମୁକ୍ତି ପାଇଲେ। ଜମିଦାରମାନଙ୍କ ଠାରୁ ଜମି ଗୁଡ଼ିକ ବାହାର କରିକି ସରକାର କାଢ଼ି ନେଲେ ଆଉ ଜମିକୁ ମଧ୍ୟ ସେ ଜାତୀୟକରଣ କରିଦେଲେ। ଏବଂ ଯେଉଁ ଆବଣ୍ଟନ କଥା କୁହାଯାଉଥିଲା, ଯେମିତି ଜମିଦାରମାନଙ୍କ ଠାରୁ ଛଡ଼େଇକି ନେଇକି କୃଷକମାନଙ୍କ ଭିତରେ ବାଣ୍ଟି ଦିଆଗଲା। କୃଷକମାନଙ୍କର ମଧ୍ୟ କମିଟି ଗଠନ କରାଗଲା ଆଉ ସେଇ କମିଟି କ'ଣ କଲା? କେଉଁ କୃଷକ ପାଖରେ ଚାଷ ଜମି ନାହିଁ, କିଏ ଆବଶ୍ୟକ କରୁଛି, ତାକୁ ଉଚିତ ପରିମାଣର ଜମି ବଣ୍ଟାଯିବ ଯେତିକି ତାକୁ ଆବଶ୍ୟକ। ତା ମାନେ ନୁହେଁ ତା ପାଖରେ ନାହିଁ, ଖାଇବା ପାଇଁ ଦୁଇ ଜଣ ଥିବେ, ତାକୁ ଆମେ 5-6 ଏକର ଜମି ଦେଇଦେବା, ସେଇଭଳିଆ ନୁହେଁ। ଉପଯୁକ୍ତ ଆବଣ୍ଟନ ପ୍ରକ୍ରିୟା ରଖାଗଲା, ଯାହାକୁ ଯେତିକି ଆବଶ୍ୟକ ସେଇ ହିସାବରେ ଆବଣ୍ଟନ କରାଗଲା। ଟାଉନ ଗୁଡ଼ାକରେ ପୁଞ୍ଜିପତିମାନଙ୍କର ବଡ଼ ବଡ଼ କୋଠା ଗୁଡ଼ାକ ଥିଲା। ସେଇ କୋଠା ଗୁଡ଼ାକୁ କ'ଣ କଲେ ସରକାର? ପରିବାର ଅନୁଯାୟୀ ଭାଗ କରିଦେଲେ। ଯେତିକି ପରିବାର, ପରିବାରରେ ଯେତିକି ସଦସ୍ୟ, ସେହି ହିସାବରେ ତାକୁ ଘର ଦିଆଗଲା। ସେଇ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକୁ ମଧ୍ୟ ଭାଗ କରିକି ନେଇଗଲେ, ସରକାର ନେଇଗଲେ ଏବଂ ଯେତିକି ଦରକାର ସେତିକି ଭାଗ ତାଙ୍କୁ ଦିଆଗଲା। ଦେଶରେ ଯେତିକି ସମ୍ପଦ ଥିଲା, ସେ ସବୁ ଗୁଡ଼ାକ ରାଷ୍ଟ୍ରୀୟ ସମ୍ପଦ ରୂପରେ ଡିକ୍ଲେୟାର କରାଗଲା। ତାଙ୍କ ରାଜ୍ୟର ସମ୍ପଦ ଦେଶର ସମ୍ପଦ ବୋଲି ଡିକ୍ଲେୟାର କରିଦିଆଗଲା। ଆଉ ଶିଳ୍ପ କାରଖାନା ଗୁଡ଼ିକରେ ଯେତିକି ଉତ୍ପାଦନ ହେବ, ଯେତିକି ଆବଣ୍ଟନ ବ୍ୟବସ୍ଥା ହେବ, ସବୁଗୁଡ଼ିକ ଶ୍ରମିକମାନଙ୍କର କମିଟି ଦ୍ୱାରା ତାକୁ ପରିଚାଳନା କରାଗଲା। କୃଷକମାନଙ୍କର କମିଟି ତିଆରି କରାଗଲା ଜମିର ଆବଣ୍ଟନ ବ୍ୟବହାର ପାଇଁ, ଆଉ ଶିଳ୍ପ କଳକାରଖାନାର ଆବଣ୍ଟନ ପାଇଁ ବୋଲି, ଉତ୍ପାଦନ ପାଇଁ ବୋଲି ଶ୍ରମିକ କମିଟି ଗଠନ କରାଗଲା। କହିବାକୁ ଗଲେ ପୁଞ୍ଜିବାଦ ଯେଉଁ ଥିଲା, ସେ ପୁଞ୍ଜିବାଦର ଅବସାନ ଘଟିଥିଲା, ଶେଷ ହେଇଥିଲା, ଆଉ ଆରମ୍ଭ ହେଇଥିଲା ସାମ୍ୟବାଦ, ଯେଉଁଟାକି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଯେଉଁ ଗରିବମାନେ ଥିଲେ, ପ୍ରୋଲେଟାରିଏଟ୍ ମାନେ ଥିଲେ, ସେମାନଙ୍କୁ ଶାସନ ବ୍ୟବସ୍ଥାର ମୁଖ୍ୟ ଅଙ୍ଗ ରୂପରେ ରଖାଗଲା। ତା ପରେ ଆସିଲା ଆମର ସାମାଜିକ ପରିବର୍ତ୍ତନ। ସାମାଜିକ ରୂପରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଦେଇଛି। ରୁଷିଆରେ ଶିକ୍ଷାର ବ୍ୟାପକ ପ୍ରସାର ହେଲା, ଯେଉଁଠାରେ କୃଷକମାନେ, ଶ୍ରମିକମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିଲେ, ଏବେ ସେମାନେ ମୁକ୍ତ ଏବଂ ଅବାଧ ପାଠ୍ୟ ଶିକ୍ଷା ପଦ୍ଧତି ତାଙ୍କର ଆରମ୍ଭ ହେଲା, ଶିକ୍ଷାଦାନ ପଦ୍ଧତି ଆରମ୍ଭ ହେଲା। ନୂଆ ସିଲାବସ୍ ବନା ହେଲା, ପାଠ୍ୟକ୍ରମ ଅଲଗା ହେଲା, ଶିକ୍ଷାଦାନ ପଦ୍ଧତିକୁ ମଧ୍ୟ ପରିବର୍ତ୍ତନ କରାଗଲା ଏବଂ ସେଇଠି ଗ୍ରୀକ୍ ଗିର୍ଜାମାନଙ୍କର ଅଧିକ ପ୍ରଭାବ ଥିଲା, ଯାହାଦ୍ୱାରା କି ଧର୍ମଟାକୁ ପାଠ ଭିତରେ ପଶାଇ ଦିଆଯାଉଥିଲା, ଶିକ୍ଷା ଭିତରେ ଧର୍ମକୁ ଆଣି ଦିଆଯାଉଥିଲା। ସେଇଠି ଗିର୍ଜାକୁ ଭାଙ୍ଗି ଦିଆଗଲା ଆଉ ସେଇ ଗିର୍ଜାର ଯେତିକି ସମ୍ପତ୍ତି ଥିଲା ତାକୁ ସରକାର ନିଜ ଅଧୀନକୁ ନେଇଗଲେ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ଧର୍ମର ପ୍ରଭାବ ପଡ଼ୁଥିଲା ତାକୁ ଲୋପ କରିଦିଆଗଲା। ବୋଲସେଭିକ ଦଳ ସାମ୍ୟବାଦ ଆଉ ସମାଜବାଦର ପ୍ରତିଷ୍ଠା ପାଇଁ ତଥା ରୁଷୀୟ ସମାଜରେ ପରିବର୍ତ୍ତନ ପାଇଁ ଆଗ୍ରହ ପ୍ରଦର୍ଶନ କରିବାରୁ ନୂଆ ଯେଉଁ ଅନେକ ଯୁବ ଲେଖକମାନେ ଥିଲେ, କଳାକାରମାନେ ଥିଲେ, ସେମାନେ ଲେନିନ୍ ସରକାରଙ୍କ ପ୍ରତି ଆକୃଷ୍ଟ ହେଲେ। କିନ୍ତୁ ଲେନିନ୍ ସରକାର କଳା ଆଉ ସ୍ଥାପତ୍ୟ କ୍ଷେତ୍ରରେ ଯେମିତି ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କଲେ, ସେତେବେଳେ କିଛି ଲୋକଙ୍କ ଦ୍ୱାରା ସେ ସମାଲୋଚିତ ମଧ୍ୟ ହେଇଥିଲେ ଏବଂ ସାହିତ୍ୟ ଆଉ କଳା କ୍ଷେତ୍ରରେ ଯେତେବେଳେ ବୋଲସେଭିକ ଦଳ ନିଜର ନିୟନ୍ତ୍ରଣ ଜାହିର କଲା, ସେତେବେଳେ ଅନେକ ଲୋକ ନିରାଶ ମଧ୍ୟ ହେଇଥିଲେ। ଯେହେତୁ ସେମାନଙ୍କୁ ନିଜର ସାହିତ୍ୟ, ନିଜର କଳାକୁ ସେମାନେ ଲୋକଙ୍କ ଆଗରେ ପ୍ରକାଶ କରିବା ପାଇଁ ସେମାନଙ୍କୁ ସରକାରଙ୍କର ଅନୁମତି ନେବାକୁ ପଡ଼ୁଥିଲା ବା ବୋଲସେଭିକ ଦଳର ଅନୁମତି ନେବାକୁ ପଡ଼ୁଥିଲା, ସେଇଥିପାଇଁ କିଛି ଲୋକ ୟା ଦ୍ୱାରା ନିରାଶ ମଧ୍ୟ ହେଇଥିଲେ। କିନ୍ତୁ ଖୁବ୍ କମ୍ ଲୋକ ନିରାଶ ହେଇଥିଲେ, ଅଧିକ ଲୋକ ତା ଦ୍ୱାରା ପ୍ରଭାବିତ ହୋଇଥିଲେ। ଆଉ ଗୋଟେ ଜିନିଷ ଆସିଲା କ'ଣ? ଆନ୍ତର୍ଜାତିକ କ୍ଷେତ୍ରରେ କ'ଣ କ'ଣ ପ୍ରଭାବ ଦେଖାଦେଲା? ସେତେବେଳେ ଚାଲିଥିଲା ପ୍ରଥମ ବିଶ୍ୱଯୁଦ୍ଧ ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ରୁଷ ମଧ୍ୟ ଗୋଟେ ସାମିଲ ହେଇକି ଥିଲା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଛି, 1917 ମସିହାରେ ଆମର ରୁଷର ବିପ୍ଳବ ଶେଷ ହେଇଥିଲା। 1917 ମସିହା ଡିସେମ୍ବର 15 ତାରିଖରେ ବ୍ରେଷ୍ଟ ଲିଥୋଭସ୍କ, ଏଇ ପ୍ଲେସଟାକୁ ମନେ ରଖିବ, ଟ୍ରିଟି ଅଫ୍ ଲିଥୋଭସ୍କ ମଧ୍ୟ ହେଇଥିଲା। 1917 ମସିହା ଡିସେମ୍ବର 15 ତାରିଖରେ ବ୍ରେଷ୍ଟ ଲିଥୋଭସ୍କ ଜାଗାରେ, ଏଇଟା ଗୋଟେ ଜାଗା, ଏଇଠି ଜର୍ମାନୀ ସହିତ ଯୁଦ୍ଧବିରତି ବୁଝାମଣା ସ୍ୱାକ୍ଷର କରି ରୁଷିଆକୁ ପ୍ରଥମ ବିଶ୍ୱଯୁଦ୍ଧରୁ ପ୍ରତ୍ୟାହାର କରି ଅଣାଗଲା। ରୁଷିଆ ଯୁଦ୍ଧରୁ ବାହାରି ପଡ଼ିଲା, କିନ୍ତୁ ଯୁଦ୍ଧ କରିବାକୁ ଯାଇଥିବା ଏବଂ ଯୁଦ୍ଧରୁ ବାହାରିବା ମାନେ ନିହାତି ଭାବରେ ତାକୁ କିଛି ଦେବାକୁ ପଡ଼ିବ ଏବଂ ସେଇଥିପାଇଁ ତାକୁ କରାଗଲା ଲିତୋଭସ୍କ ସନ୍ଧି ବା ବ୍ରେଷ୍ଟ ଲିତୋଭସ୍କ ସନ୍ଧି ବା ଟ୍ରିଟି ଅଫ୍ ବ୍ରେଷ୍ଟ ଲିତୋଭସ୍କ ବୋଲି କୁହାଯାଉଛି, ସେଇଟା ସିଗ୍ନେଚର କରାଗଲା। ତା ପ୍ରତିବଦଳରେ ସରକାର, ରୁଷିଆ ସରକାରକୁ କ'ଣ କରାଗଲା? ତାର ଯେତିକି ଖଣିଜ ସମ୍ପଦ ଅଛି, ସେଇ ଖଣିଜ ସମ୍ପଦ ତାକୁ ଗୋଟେ ଜାଗାରୁ ମିଳୁଥିଲା, ସେଇ ଜାଗାଟାକୁ ତାକୁ ହରେଇବାକୁ ପଡ଼ିଲା। ଖଣିଜ ସମ୍ପଦରେ ଭରପୁର ଅଧା ନିୟୁତ ବର୍ଗ ମାଇଲ ଅଞ୍ଚଳ ସେଇ ଜର୍ମାନୀ ହାତରେ ଦେବାକୁ ପଡ଼ିଲା ଆଉ ପ୍ରାୟ 65 ନିୟୁତ ଅଧିବାସୀମାନଙ୍କୁ ମଧ୍ୟ ତାକୁ ହରାଇବାକୁ ପଡ଼ିଲା। ଯେହେତୁ ଯେଉଁ ଅଞ୍ଚଳକୁ ସେ ଦେଲା, ସେଇ ଅଞ୍ଚଳରେ ଯେତିକି ଲୋକ ବାସ କରୁଛନ୍ତି, ସେ ସବୁ ଗୁଡ଼ାକ ଜର୍ମାନୀକୁ ହସ୍ତାନ୍ତର କରିବାକୁ ବାଧ୍ୟ ହେଲା, ଯେହେତୁ ସେ ଯୁଦ୍ଧରୁ ଓହରୁଛି। ଏଇଟା ନିହାତି ଅପମାନଜନକ। ଗୋଟେ ରାଜ୍ୟ ଯୁଦ୍ଧରେ ସମ୍ମିଳିତ ହେବ, ସେଇଠୁ ବାହାରିକି ଆସିବ, ତା ପାଇଁ ବୋଲି କିଛି ପେନାଲ୍ଟି ଦେଉଛି, ସେ ସବୁ ଗୁଡ଼ାକ ଗୋଟେ ଅପମାନଜନକ ଘଟଣା। ସେଇଥିପାଇଁ ରୁଷିଆବାସୀ ମଧ୍ୟ ନିରୁତ୍ସାହିତ ହେଲେ। ଠିକ୍ ସେମିତି ଯେଉଁ ସୈନ୍ୟବାହିନୀ ଥିଲେ, ସେମାନେ ମଧ୍ୟ ନିରୁତ୍ସାହିତ ଥିଲେ, ଯେହେତୁ ସେମାନେ ମଧ୍ୟ ଯୁଦ୍ଧରେ ହାରିବାର ଭୟ ଥିଲା ସେମାନଙ୍କୁ।
ତ ଏଇସବୁ ପରିସ୍ଥିତିରେ ଅକ୍ଟୋବର ବିପ୍ଳବ ଉଦ୍ଦେଶ୍ୟକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାର ଆବଶ୍ୟକତା ଦୃଷ୍ଟିରୁ ଲେନିନ୍ ସରକାର ବାଧ୍ୟ ହେଇକି ଏ ସନ୍ଧି ଗ୍ରହଣ କରିଥିଲେ। ଏହି ସନ୍ଧି ଦ୍ୱାରା ଦେଶ ଅପମାନଜନିତ ଅପମାନ ସହିବାକୁ ବାଧ୍ୟ ହେଲା। ସାମରିକ ସୈନ୍ୟବାହିନୀ ମଧ୍ୟ ନିରୁତ୍ସାହ ହେଇଗଲେ, ସେମାନଙ୍କର ଉତ୍ସାହ କମିଗଲା। ଅକ୍ଟୋବର ବିପ୍ଳବକୁ ଯେହେତୁ ଫଳାଫଳ ତାର ବାହାରିବାର ଅଛି ବା ଅକ୍ଟୋବର ବିପ୍ଳବକୁ ଇମ୍ପ୍ଲିମେଣ୍ଟ କରିବାର ଅଛି, ସେଥିପାଇଁ ବାଧ୍ୟ ହେଇକି ଲେନିନ୍ ସରକାର ଏଇ ସନ୍ଧିକୁ ସ୍ୱାକ୍ଷର କରିଥିଲେ। କମ୍ୟୁନିଷ୍ଟ ରୁଷିଆର ଉତ୍ଥାନ ଫଳରେ ଆଦର୍ଶଗତ ପାର୍ଥକ୍ୟ ଦୃଷ୍ଟିରୁ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଅସ୍ଥିର ହେଲେ। ଗଣତାନ୍ତ୍ରିକ ରାଷ୍ଟ୍ର କେଉଁ କେଉଁଟା ଆମେ କହିବା? ରୁଷିଆ ସହିତ ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା, ଏଇଭଳିଆ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ଥିଲେ, ସେମାନଙ୍କର ଯେଉଁ ଆଦର୍ଶବାଦ ଥିଲା, ତା ସହିତ ଏଇ ଯେଉଁ ରୁଷିଆର ଯେଉଁ ଆଦର୍ଶବାଦ ଥିଲା, ଏ ଦୁଇଟା ଭିତରେ ପରମ କଳହ ଆରମ୍ଭ ହୋଇଗଲା। ଯେହେତୁ ରୁଷିଆର ଲୋକମାନେ ଦରିଦ୍ର ଆଉ ଯେଉଁ ଗରିବ ପ୍ରୋଲେଟାରିଆଟ ମାନେ ଥିଲେ, ସେମାନେ ଯେତେବେଳେ ଆନ୍ଦୋଳନ କରିକି ସମାନତା ଆଣିବା ପାଇଁ ଚେଷ୍ଟା କଲେ, ସେମାନଙ୍କୁ ଦେଖିକି ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା, ସେଠାକାର ଲୋକମାନଙ୍କ ଭିତରେ ମଧ୍ୟ ଅଲଗା ପ୍ରକାର ଚିନ୍ତାଧାରା ପଳେଇ ଆସିଲା। ସାମ୍ୟବାଦ ଆଉ ସାମାଜିକ ସମାନତା ପ୍ରତି ସେମାନେ ଆକୃଷ୍ଟ ହେଲେ। ଦେଖିଲେ ରୁଷିଆରେ ଗରିବମାନଙ୍କୁ ଏତେ ସମ୍ମାନ ମିଳିଲା, ଗରିବମାନେ ସରକାର ହେଇଗଲେ, ଆମେ ବି କାହିଁକି ହବାନି? ଏଇଭଳିଆ ଚିନ୍ତାଧାରା ସେମାନଙ୍କ ମନରେ ଆସିଲା। କେବଳ ସେଇ ଦେଶ ଗୁଡ଼ିକ ବୋଲି ନୁହେଁ, ସାରା ବିଶ୍ୱରେ ଯେଉଁ ଶ୍ରମିକ ଶ୍ରେଣୀର ଲୋକ ଥିଲେ, ସେମାନେ ରୁଷ ବିପ୍ଳବକୁ ଦେଖିକି ପ୍ରେରିତ ହେଇଥିଲେ ଆଉ ମାର୍କ୍ସବାଦ ସପକ୍ଷରେ ସେମାନେ ଆନ୍ଦୋଳନ କରିଥିଲେ। ମାର୍କ୍ସବାଦ ବିଷୟରେ ପଢ଼ିଥିଲେ, ଯାହାକି ଥିଲା ଗରିବମାନଙ୍କ ଟଙ୍କାରେ ଧନୀମାନେ ସବୁ ରହୁଛନ୍ତି, ଗରିବମାନଙ୍କ ଟଙ୍କାରେ ରାଜା ଚାଲୁଛି, ରାଜାଙ୍କୁ ହଟେଇ ଦେବା ଉଚିତ, ଏଇଗୁଡ଼ାକ କାର୍ଲ ମାର୍କ୍ସ କହିଥିଲେ। ସେଇ ମାର୍କ୍ସବାଦର ସପକ୍ଷରେ ଏବେ ସମସ୍ତେ ଆନ୍ଦୋଳନ କରିବାର ଆରମ୍ଭ କରିଦେଲେ। ଆଉ ଯେଉଁ ଶିଳ୍ପାୟିତ ରାଷ୍ଟ୍ରମାନଙ୍କରେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହୋଇଗଲା। ଯେଉଁ ରାଷ୍ଟ୍ରଗୁଡ଼ିକ ଶିଳ୍ପ କ୍ଷେତ୍ର ପାଇଁ ବୋଲି ଅଧିକ ଉନ୍ନତି କରୁଛନ୍ତି, ଶିଳ୍ପାୟିତ ରାଷ୍ଟ୍ର ବୋଲି ସେମାନଙ୍କୁ କହୁଛେ, ସେଇ ରାଷ୍ଟ୍ରମାନଙ୍କରେ ଶ୍ରମିକମାନେ ଆନ୍ଦୋଳନ ଆରମ୍ଭ କରିଦେଲେ। ଇଏ ଥିଲା ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରଭାବ। କେବଳ ରୁଷିଆ ଭିତରେ ପ୍ରଭାବ ପଡ଼ିଥିଲା ସେତିକି ନୁହେଁ, ଏଇ ବିପ୍ଳବ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହେଇଥିଲା। ଅନେକ ସ୍ଥାନରେ ଶ୍ରମିକମାନେ କାରଖାନା ଗୁଡ଼ିକର ପରିଚାଳନା କରଗତ କରିବାକୁ ଉଦ୍ୟମ କଲେ, କାରଖାନା ଗୁଡ଼ିକୁ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କଲେ। ସବୁ କ୍ଷେତ୍ରରେ ତାହା ସମ୍ଭବ ମଧ୍ୟ ନୁହେଁ। ରୁଷିଆର ପରିସ୍ଥିତିକୁ ଦେଖିବାକୁ ଗଲେ, ରୁଷିଆରେ ଯେ ଜାର ଥିଲେ, ସିଏ ଲୋକମାନଙ୍କ ପ୍ରତି ଅନ୍ୟାୟ କରୁଥିଲେ। ଯେଉଁ ଗରିବ ଶ୍ରେଣୀର ଲୋକମାନେ ଥିଲେ, ସେମାନଙ୍କୁ ସେମାନେ, ଜାର ଯିଏ ଥିଲେ, ସେ ଶୋଷଣ କରୁଥିଲେ ଏବଂ ଜାରଙ୍କର ଯେଉଁ କର୍ମଚାରୀମାନେ ଥିଲେ, ସେମାନେ କୃଷକମାନଙ୍କୁ ମଧ୍ୟ ଶୋଷଣ କରୁଥିଲେ। କିନ୍ତୁ ସେଇଥିପାଇଁ ସେଇଠି ବିପ୍ଳବର ଆବଶ୍ୟକତା ପଡ଼ିଲା। ତାକୁ ଦେଖିକି କିନ୍ତୁ ଲୋକ ଭାବିଲେ କ'ଣ, ଆମେ ଶ୍ରମିକମାନେ, ସେମାନେ ଯେମିତି ଶ୍ରମିକମାନେ ନିଜ ଅଧୀନକୁ ନେଇଗଲେ, ଆମେ ବି ଶ୍ରମିକ, ଆମେ ବି କାରଖାନା ଗୁଡ଼ିକୁ ନିଜ ପରିଚାଳନାଟା ଆମ ହାତକୁ ନେଇଯିବା। ଏଇଭଳିଆ ଚିନ୍ତାଧାରାରେ ସେମାନେ ଚେଷ୍ଟା କଲେ ଆଉ ଉଦ୍ୟମ ମଧ୍ୟ କଲେ। ପୋଲାଣ୍ଡ, ହଙ୍ଗେରୀ, ଯୁଗୋସ୍ଲୋଭାକିଆ, ଚୀନ, ଚେକୋସ୍ଲୋଭାକିଆ, ରୋମାନିଆ, ବୁଲଗେରିଆ ଭଳିଆ ଦେଶମାନଙ୍କରେ ସାମ୍ୟବାଦ ପ୍ରତିଷ୍ଠା ଲାଭ କରିପାରିଥିଲା। ଲୋକମାନେ ଜିତିଥିଲେ ମଧ୍ୟ। ଏଇ ଯେଉଁ ଦେଶ ଗୁଡ଼ାକ ଏବେ ନାଁ କହିଲେ, ଏଇ ଦେଶ ଗୁଡ଼ାକରେ ସାମ୍ୟବାଦ ପ୍ରତିଷ୍ଠା କରିବାରେ ଲୋକ ସକ୍ସେସ୍ ମଧ୍ୟ ହେଇଥିଲେ। ସେମାନେ ରୁଷକୁ ଦେଖିକି ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ତା ଦ୍ୱାରା ପ୍ରଭାବିତ ହେଇ, ସରକାରଙ୍କୁ ପ୍ରଭାବିତ କରିକି ସେମାନେ ସାମ୍ୟବାଦ ପ୍ରତିଷ୍ଠା ମଧ୍ୟ କରିଥିଲେ। ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କରେ, ଯେଉଁମାନେ କି ଧନୀ ରାଷ୍ଟ୍ରମାନେ ଥିଲେ, ପୁଞ୍ଜିବାଦୀ ରାଷ୍ଟ୍ର କାହାକୁ କହିବା ଆମେ? ଧନୀ ରାଷ୍ଟ୍ରମାନଙ୍କୁ କହିବା। ଧନୀ ରାଷ୍ଟ୍ରମାନଙ୍କରେ କମ୍ୟୁନିଷ୍ଟ ବିପ୍ଳବର ଭୟ ସଞ୍ଚରିତ ହେଲା। ଏ କମ୍ୟୁନିଷ୍ଟ ବିପ୍ଳବ ଆରମ୍ଭ ହୋଇଗଲା। ଡର ରହିଲା ଯେ କେଉଁ ସମୟରେ ଲୋକମାନେ ଏକଜୁଟ ହେଇଯିବେ, କେତେବେଳେ ଆମ ବିରୁଦ୍ଧରେ ଆନ୍ଦୋଳନ କରିଦେବେ, ସରକାର ବିରୁଦ୍ଧରେ ଆନ୍ଦୋଳନ କରିଦେବେ। ସେଇ ଭୟ ସମସ୍ତଙ୍କ ମନରେ ରହିଲା। ପୁଞ୍ଜିବାଦୀମାନେ କମ୍ୟୁନିଷ୍ଟ ଆନ୍ଦୋଳନକୁ ବିଫଳ କରିବା ପାଇଁ ଧୀରେ ଧୀରେ ଲୁଚି ଛପିକି କାର୍ଯ୍ୟ କରିବାର ଆରମ୍ଭ କଲେ। ରୁଷିଆ କ୍ରମେ ଆନ୍ତର୍ଜାତିକ କ୍ଷେତ୍ରରେ ଅଧିକରୁ ଅଧିକ କ୍ଷମତାଶାଳୀ ଆଉ ପ୍ରଭାବଶାଳୀ ହେଲା। ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା। ତାପରେ ଯେଉଁ ଗଣତନ୍ତ୍ର, ପାଶ୍ଚାତ୍ୟ ଗଣତନ୍ତ୍ର ଆଉ ଇଟାଲୀ ଆଉ ଜର୍ମାନୀ ଯଥାକ୍ରମେ ଫାସିବାଦ ଆଉ ନାଜିବାଦ ବୋଲି ଦୁଇଟା ଜିନିଷ ବାହାର କଲେ। ଯେଉଁ ଫାସିବାଦ ଆଉ ନାଜିବାଦ ଭିତରେ, ଏମାନଙ୍କ ଭିତରେ କଳହ ଆରମ୍ଭ ହୋଇଗଲା। ଯେମିତି ଆମେ ସାମ୍ୟବାଦ, ସମାଜବାଦ କଥା ପଢ଼ିଲେ, ସେମିତି ଫାସିବାଦ ଆଉ ନାଜିବାଦ ମଧ୍ୟ ହେଉଛି ଗୋଟେ ଗୋଟେ ଆଦର୍ଶ। ସେଇ ଦୁଇଟା ଭିତରେ ମଧ୍ୟ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲା ଆଉ ରୁଷିଆର କମ୍ୟୁନିଷ୍ଟବାଦ ତାକୁ ଆହ୍ୱାନ ଜଣେଇଲା। ଆଉ ଗୋଟେ ଜିନିଷ ବାହାରିଲା, କମ୍ୟୁନିଷ୍ଟବାଦ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେମିତି ଫାସିବାଦ ଆଉ ନାଜିବାଦ ବିରୁଦ୍ଧରେ ଲଢ଼େଇ ହେଲା। ସେଇ ଲଢ଼େଇରେ ଗଣତାନ୍ତ୍ରିକ ରାଷ୍ଟ୍ରମାନେ କ'ଣ କଲେ? ରୁଷିଆକୁ ହେଲ୍ପ ମାଗିଥିଲେ, ରୁଷିଆକୁ ସାହାଯ୍ୟ ମାଗିଥିଲେ। ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକାର ସମାନ ହେଇକି ଠିଆ ହେଇଗଲା ରୁଷିଆ, ଯେଉଁଟାକି ପୃଥିବୀର ଯେତେ ଶକ୍ତିଶାଳୀ ରାଷ୍ଟ୍ରମାନେ ଥିଲେ, ସେମାନଙ୍କ ଭିତରେ ସିଏ ଥିଲା ଦ୍ୱିତୀୟ ନମ୍ବରରେ। ପ୍ରଥମରେ ଥିଲା ଯୁକ୍ତରାଷ୍ଟ୍ର ଆମେରିକା, ଦ୍ୱିତୀୟ ନମ୍ବରରେ ରୁଷିଆ ବାହାରି ପଡ଼ିଲା। ତ ଏଇଭଳିଆ ଭାବରେ ରୁଷ ବିପ୍ଳବଟା ଆଭ୍ୟନ୍ତରୀଣ ପରିବର୍ତ୍ତନ ଆଣିଥିଲା ସତ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିବାରେ ସକ୍ସେସ୍ ହେଇଥିଲା। ଆଉ ଲୋକମାନଙ୍କ ଭିତରେ କେବଳ ଯେ କହିବା ରୁଷିଆର ବୋଲି ନୁହେଁ, ସାରା ବିଶ୍ୱର ଜନସାଧାରଣଙ୍କ ଭିତରେ ସେଇ ପ୍ରଭାବ ରହିଥିଲା ଏବଂ ସମସ୍ତେ କିଏ ଫାସିବାଦ, କିଏ ନାଜିବାଦ, କିଏ କମ୍ୟୁନିଷ୍ଟବାଦ, କିଏ ସାମ୍ୟବାଦ, କିଏ ସମାଜବାଦ, ଏଇଭଳିଆ ଅନେକ ଆଦର୍ଶକୁ ସେମାନେ ଆପଣେଇବା ପାଇଁ ବାଧ୍ୟ ହୋଇଥିଲେ ଏବଂ ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଅନେକ ଦଳ ଉପୁଜେଇଥିଲା। ତ ଇଏ ଥିଲା ଆମର ରୁଷ ବିପ୍ଳବର କାରଣ ଏବଂ ଫଳାଫଳ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଯଦି ଆସିଛି ତାହେଲେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବ। ନେକ୍ସଟ କ୍ଲାସ୍ରେ ମିଶେଇବା ଆଉ ଗୋଟେ ଚାପ୍ଟର ନେଇକି। Till then, bye and take care.